କେନ୍ଦ୍ରର ସାବତ ପୁଅ ଓଡ଼ିଶା। ବିଜେପିର ପ୍ରତିଶ୍ରୁତି ଜୁମଲା ନା ଆଉ କ'ଣ? 10 ବର୍ଷ ଧରି ଓଡ଼ିଶାକୁ ଭଣ୍ଡେଇଲେ, ଏବେ ସତ କହିଛନ୍ତି ନୀତି ଆୟୋଗ। ସୂଚନା ଅଧିକାର ଆଇନ ବଳରେ ସ୍ପଷ୍ଟ କଲେ ନୀତି ଆୟୋଗ, ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। କେବିକେ ଯୋଜନା ବନ୍ଦ ହୋଇଥିଲେ ବି କେବିକେ ଅଧିବାସୀଙ୍କ ବିକାଶ ପାଇଁ କିଛି ଯୋଜନା ନାହିଁ। ଭୁଲିଗଲେ କେନ୍ଦ୍ର ସରକାର 2014ରେ ଓଡ଼ିଶାକୁ ଦେଇଥିବା ପ୍ରତିଶ୍ରୁତି। କ୍ଷମତାକୁ ଆସିବା ପାଇଁ ବିଜେପି ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ପାଇଁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ଏନେଇ ବିଜେଡି ସଂସଦଠାରୁ ବିଧାନସଭା ବାରମ୍ବାର ଦାବି କରିଆସୁଛି। ହେଲେ ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କୁ ତଥ୍ୟ ଦେଇ ନୀତି ଆୟୋଗ ସ୍ପଷ୍ଟ କରିଛନ୍ତି, ସ୍ୱତନ୍ତ୍ର ଭାବେ ଓଡ଼ିଶାକୁ ଅନୁଦାନ ପାଇଁ କେନ୍ଦ୍ର ସରକାରଙ୍କ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଏପରିକି କେବିକେ ଅନୁଦାନ ଦୀର୍ଘ 10 ବର୍ଷ ଧରି ବନ୍ଦ ହେବା ପରେ ବି ଅଞ୍ଚଳର ଅଧିବାସୀଙ୍କର ଆର୍ଥିକ ଏବଂ ସାମାଜିକ ବିକାଶ ପାଇଁ କେନ୍ଦ୍ରୀୟ ସ୍ତରରେ କୌଣସି ଅନୁଦାନ କରାଯାଇନି ବୋଲି ରୋକଠୋକ ମନା କରିଛନ୍ତି ନୀତି ଆୟୋଗ।
ଓଡ଼ିଶାକୁ ଠିକ୍ ଭାବରେ କେନ୍ଦ୍ର ସରକାର ଦେଖୁନାହାନ୍ତି ଏବଂ ଯେଉଁ ଅଞ୍ଚଳ କେବିକେ ଅଞ୍ଚଳ ଜୀବନ ଧାରଣ ମାନରେ ବହୁତ ଅସୁବିଧାରେ ଲୋକ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେ ବିଷୟରେ ମଧ୍ୟ କୌଣସି ତଥ୍ୟ ଯାହା ତଥ୍ୟରେ ଦେଇଛନ୍ତି କୌଣସି ଅଧ୍ୟୟନ ହେଇନାହିଁ, କିଛି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ନାହିଁ ଏବଂ କେବିକେ ଯୋଜନାକୁ ବନ୍ଦ କରିଦିଆଯାଇଛି। ଏଥିରୁ ଜଣାପଡ଼ୁଛି ଯେ କେନ୍ଦ୍ର ସରକାରର ଓଡ଼ିଶା ପ୍ରତି କେତେ ଦରଦ ରହିଛି, କେତେ ଆନ୍ତରିକତା ରହିଛି ଏ ଅଞ୍ଚଳର ବିକାଶ ପାଇଁ।
ଜୁମଲା ଦେଖାଅ, କ୍ଷମତା ଦଖଲ କର, ଏ ହେଉଛି ବିଜେପିର ନୀତି ଆଦର୍ଶ। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇ 2024ରେ ରାଜ୍ୟରେ କ୍ଷମତା ଦଖଲ କରିଛି ବିଜେପି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ର ସରକାର। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ନେଇ ବିଧାନସଭାରେ ବିଜେଡି ସରକାର ସମୟରେ ସଂକଳ୍ପ ପାରିତ ହୋଇଥିଲା, ଯେଉଁଥିରେ ବିଜେପି ସଦସ୍ୟମାନେ ବି ଏକମତ ହୋଇଥିଲେ। ହେଲେ ରାଜ୍ୟବାସୀଙ୍କୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଅନ୍ଧାରରେ ରଖିଥିଲେ। ଏନେଇ କେନ୍ଦ୍ର ନେତୃତ୍ୱକୁ ଉଁ କି ଚୁଁ ପଦେ କହିବାକୁ ରାଜ୍ୟର ମୋହନ ସରକାରଙ୍କର ଜୁ ପାଉନି। ଗତ ଗୁରୁବାର ବିଜେଡି ସଭ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ବିଧାନସଭାରେ ପ୍ରଶ୍ନ ବି କଲେ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବ୍ ସୁନ୍ଦର ଭାବରେ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦାବିକୁ ଏଡ଼ାଇ ଯାଇ ପୁଣି ଥରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇଛନ୍ତି। ସ୍ୱତନ୍ତ୍ର ରାଜ୍ୟପାହ୍ୟା କି ସ୍ୱତନ୍ତ୍ର ଫୋକସ ରାଜ୍ୟର ମାନ୍ୟତା ଦେଉନାହାନ୍ତି। ଏପରିକି ବିହାର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ରାଜ୍ୟ ଭଳି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦେବାରେ ବି କେନ୍ଦ୍ର ଅବହେଳା କରିଆସୁଛି।
ଆମେ ଆଶାବାଦୀ ଥିଲୁ କି ଭାଇ ଆମକୁ ବି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବେ, କିନ୍ତୁ ସେ କିଛି ପ୍ରପୋଜାଲ୍ ଅନେକ ଥର ଆମର ମୁଖ୍ୟମନ୍ତ୍ରୀ ଆମର ପୂର୍ବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ସେ ଅନେକ ଥର ଏ କଥାଟା କହିଥିଲେ, ମୋତେ ଯେନ୍ତା ମନେ ପଡ଼ୁଛେ, କିନ୍ତୁ ସେମାନେ ବିଚାର କଲେ ନେଇ ଯାହା ଜଣାପଡ଼ୁଛି। ଆକ୍ଚୁଆଲି ଡବଲ ଇଞ୍ଜିନ୍ ସରକାର ଅଛେ ତ ମାଗବାର କଥା ସ୍ପେଶାଲିଷ୍ଟ, और 20ଟା MP ବି ଜିତି କରି ଯାଇଛନ୍, ତ ସେଇ ହିସାବରୁ ଦାବି କରବାର କଥା।
ଓଡ଼ିଶାକୁ ନିହାତି ଭାବରେ ସ୍ପେଶାଲ କ୍ୟାଟେଗୋରୀ ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ଭାବରେ ଓଡ଼ିଶା ପାଇଁ ମିନିମମ୍ ଲକ୍ଷେ କୋଟି ଟଙ୍କାର ବଜେଟ୍ ହେବା ଆବଶ୍ୟକତା ରହିଛି। ଏବେ ବି ଏ ରାଜ୍ୟ ସରକାର ଡବଲ ଇଞ୍ଜିନ୍ର ସରକାର, ଯଦି ଏ ସରକାର ଚାହିଁବେ ତାହେଲେ ପ୍ରଧାନମନ୍ତ୍ରୀ କରିପାରିବେ। ଏ ସରକାରର ଦବଦବା ନାହିଁ, ବିଜେପି ସରକାରର ଦବଦବା ନାହିଁ, ସେଇଥିପାଇଁ ହେଇପାରୁନାହିଁ।
ସ୍ୱତନ୍ତ୍ର ପାହ୍ୟା କ'ଣ? କାହାକୁ ସ୍ୱତନ୍ତ୍ର ପାହ୍ୟା ତ ଭାରତବର୍ଷ ଦିଆହେଉନି। ଫଣ୍ଡ ସେଟା ସ୍ପେଶିଆଲ ପ୍ୟାକେଜ୍ ଆନ୍ଧ୍ରପ୍ରଦେଶ ଦେଲେ, ସେମାନଙ୍କୁ କ'ଣ ଦେଲେ? ସ୍ପେଶିଆଲ କ୍ୟାଟେଗୋରୀ ଡିକ୍ଲେୟାର କରାହେଲା କି? ଡିକ୍ଲେୟାର କରାହେଇନି। ତାକୁ ସ୍ପେଶିଆଲ ପ୍ୟାକେଜ୍ ଦେଇଛନ୍ତି। ଓଡ଼ିଶାକୁ ହଁ ସ୍ପେଶିଆଲ ପ୍ୟାକେଜ୍ ଦରକାର, ଆଉ ଆମେ ମନା କରିବୁ ନା ଓଡ଼ିଶାକୁ ନ ଆସିବା ପାଇଁ। ବିହାରରେ ତ ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ ଡିକ୍ଲେୟାର ହେଇନି, ତାଙ୍କର ସ୍ପେଶିଆଲ ପ୍ୟାକେଜ୍ ଦେଇଛନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦାବି ନେଇ ବିଜେଡି ଲଗାତାର ଦାବି କରିଆସୁଛି। ଗତ ଜୁଲାଇରେ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ବିଜେଡି ସାଂସଦମାନେ ଏହି ଦାବିକୁ ଦୋହରାଇଥିଲେ। ହେଲେ ସେତେବେଳେ ବି କେନ୍ଦ୍ର ସରକାର ପଦୁଟିଏ ସ୍ପଷ୍ଟ କରିନଥିଲେ। ଦୀର୍ଘ 10 ବର୍ଷ ପରେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଏଭଳି ଆଭିମୁଖ୍ୟ ଧରାପଡ଼ିବା ପରେ ଏବେ ରାଜ୍ୟବାସୀ ଚକିତ ହୋଇଛନ୍ତି। Bureau report, Nandighosh TV.